ପାରାଦୀପ ପରିବା ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା 60ରୁ ଉର୍ଦ୍ଧ୍ୱ ଦୋକାନ ଘର। ପାଖାପାଖି 3 କୋଟି ଟଙ୍କାରୁ ଅଧିକ ସମ୍ପତ୍ତି ଜଳିପୋଡ଼ି ପାଉଁଶ ହୋଇଯାଇଛି। ବିଳମ୍ବିତ ରାତିରେ ପାଖାପାଖି 2ଟା ସମୟରେ ଏକ ଦୋକାନରେ ଲାଗିଥିବା ନିଆଁ ଚାହୁଁ ଚାହୁଁ ସମଗ୍ର ପରିବା ମାର୍କେଟ ବ୍ୟାପି ଯାଇଥିଲା। ଅଗ୍ନିକାଣ୍ଡ ଏତେ ଭୟଙ୍କର ଥିଲା ଯେ କେହି କିଛି ଭାବିବା ଆଗରୁ ସମଗ୍ର ପରିବା ମାର୍କେଟରେ ନିଆଁର ବଳୟ ଭିତରେ ରହିଯାଇଥିଲା। ପରିବା, ଟଙ୍କା, ଓଜନ କଣ୍ଟା, ସାଇକଲ, ବାଇକ୍, ବିଭିନ୍ନ ଆସବାବପତ୍ର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇବା ପରେ କୁଜଙ୍ଗ ଅଗ୍ନିଶମ ବିଭାଗ ସହିତ ପାରାଦୀପ ବନ୍ଦର, ପିପିଏଲ୍, ଇଫ୍କୋ ସହିତ ଅନ୍ୟାନ୍ୟ ଶିଳ୍ପ ସଂସ୍ଥାର 5ରୁ ଉର୍ଦ୍ଧ୍ୱ ନିଆଁ ଲିଭା ଗାଡ଼ି ଘଣ୍ଟା ଘଣ୍ଟା ଧରି ଅକ୍ଳାନ୍ତ ପରିଶ୍ରମ କରିବା ପରେ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିପାରିନଥିଲେ। ସମଗ୍ର ପାରାଦୀପବାସୀଙ୍କ ପରିବାର ଚାହିଦା ମେଣ୍ଟାଉଥିବା ଏହି ସର୍ବବୃହତ୍ ପରିବା ମାର୍କେଟରେ ରହିଥିବା ଅସ୍ଥାୟୀ ପିଣ୍ଡିଗୁଡ଼ିକ ପାଉଁଶ ଓ ପାଳରେ ତିଆରି ହୋଇଥିବାରୁ ନିଆଁ ଲାଗିବା ପରେ ଏହାକୁ ଆୟତ୍ତ କରିବା କଷ୍ଟକର ହୋଇପଡ଼ିଥିଲା ବୋଲି ବଣିକ ସଂଘର ସଦସ୍ୟମାନେ କହିଛନ୍ତି। ରାତି 2ଟା ସମସ୍ତ ପରିବା ବ୍ୟବସାୟୀ ଶୋଇଥିବା ସମୟରେ ଏହି ଅଗ୍ନିକାଣ୍ଡ ଘଟିଥିବାରୁ କେହି କିଛି ଭାବିବା ପୂର୍ବରୁ ନିଆଁ ସମ୍ପୂର୍ଣ୍ଣ ପରିବା ମାର୍କେଟକୁ ଗ୍ରାସ କରିନେଇଥିବା ନେଇ ବ୍ୟବସାୟୀମାନେ କହିଛନ୍ତି। ଅଗ୍ନିକାଣ୍ଡ ଏଭଳି ଭୟଙ୍କର ଥିଲା ଯେ ବ୍ୟବସାୟୀ କରିଥିବା ଟଙ୍କାକୁ କାଢ଼ିବା ସମ୍ଭବ ହୋଇପାରିନଥିଲା, ଯାହାଫଳରେ କୋଟି କୋଟି ଟଙ୍କାର କ୍ଷୟକ୍ଷତି ଘଟିଯାଇଥିବା ନେଇ ଦୁଃଖର ସହିତ କହିଛନ୍ତି କିଛି ବ୍ୟବସାୟୀ। ପୂର୍ବରୁ କିଛି ମାସ ତଳେ ଏହିଭଳି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଥିଲେ ମଧ୍ୟ ବ୍ୟବସାୟୀମାନଙ୍କ ଉପସ୍ଥିତି ଯୋଗୁଁ 2ରୁ 3ଟି ଦୋକାନ କ୍ଷତି ହୋଇଯାଇଥିଲା। ହେଲେ ଆଜିର ଦୁର୍ଘଟଣା ସମଗ୍ର ବ୍ୟବସାୟୀଙ୍କ ମେରୁଦଣ୍ଡ ଦୋହଲାଇ ଦେଇଛି। ତେବେ କେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଛି ତାହା ଜଣାପଡ଼ିନଥିଲେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ହୋଇଥିବା ନେଇ କୁଜଙ୍ଗ ଅଗ୍ନିଶମ ବିଭାଗର ଅଢ଼ିଜାରି କାର୍ତ୍ତିକେଶ୍ୱର ବିଶ୍ୱାଳ ପ୍ରକାଶ କରିଛନ୍ତି।
ପରିବା ମାର୍କେଟରେ ଆମର ପରିବା ବ୍ୟବସାୟୀ ମୁଁ। ଆମର ପରିବା ମାର୍କେଟ ହାରାହାରି 60ରୁ 70 ଦୋକାନ ସମ୍ପୂର୍ଣ୍ଣ ଜଳିକି ପାଉଁଶ ହୋଇଯାଇଛି। କେମିତି ନିଆଁ ଲାଗିଲା ଆମେ ମଧ୍ୟ ଜାଣିନାହୁଁ। ଆମେ ପ୍ରତିଦିନ ଭଳିଆ ବ୍ୟବସାୟ ପଟା କରି ଘରକୁ ଯାଉ। ରାତି 10ଟା 10:30 ସୁଦ୍ଧା ଆମେ ଦୋକାନ ପଟା ବନ୍ଦ କରିକିରି ସବୁ ବ୍ୟବସାୟୀ ଯାଆନ୍ତି। କିଛି ବ୍ୟବସାୟୀ ଦୂର ଦୂରାନ୍ତରେ ଯେଉଁମାନଙ୍କର ଘର ଅଛି, ସେମାନେ ମାର୍କେଟ ଭିତରେ ଆଶ୍ରୟ ନିଅନ୍ତି, ନିଜ ବାସସ୍ଥାନ ଭଳିଆ ସେମାନେ ରହନ୍ତି ନିଜ ଦୋକାନ ଘରକୁ। କିନ୍ତୁ ଏମିତି ଭାବରେ ନିଆଁ ଲାଗିଛି କାଲି, କେହି ବି ଆମେ ଜାଣିନାହୁଁ। ଯେଉଁମାନେ ଶୋଉଛନ୍ତି ସେମାନଙ୍କ ଜୀବନ ପ୍ରତି ବିପଦ। ଆଗରୁ ମଧ୍ୟ ଏମିତିଆ ଘଟଣା ପରିବା ମାର୍କେଟରେ ଘଟିଛି 4-5 ମାସ ଆଗରୁ। 4-5ଟି ଦୋକାନ ଏଇଭଳିଆ ସମ୍ପୂର୍ଣ୍ଣ ଜଳିକି ପାଉଁଶ ହୋଇଯାଇଥିଲା। ଏବେ 60-70 ଦୋକାନ ଜଳିଯାଇଛି। ପନିପରିବା ଠାରୁ, କମ୍ପ୍ୟୁଟର କଣ୍ଟା ଠାରୁ, ପଇସା ପତ୍ର ସବୁ ଜିନିଷ ଆମର ଏଇ ଜାଗାରେ ରହେ। ସକାଳୁ ଭୋର 6ଟାରେ ଉଠିଲେ ଆମର ପ୍ରତିଦିନ ଭଳିଆ କାରବାର ଚାଲେ, ବ୍ୟବସାୟ ଆରମ୍ଭ ହୁଏ ରାତି 10ଟା ପର୍ଯ୍ୟନ୍ତ। ଏଠି ପାରାଦ୍ୱୀପ ସ୍ଥାୟୀ ବାସିନ୍ଦା ସମସ୍ତେ ଏଇଠିକାରେ ଆସି, ଏଇଟା ହେଉଛି ମୁଖ୍ୟ ମାର୍କେଟ, ପରିବା କିଣାକିଣି କରନ୍ତି। କିନ୍ତୁ ଆଜି ଆପଣ ଦେଖିପାରୁଥିବେ ଲାଇଭ୍ ଭିଜୁଆଲରେ ଟୋଟାଲ 60-70 ଘର ପୋଡ଼ିକିରି ସମ୍ପୂର୍ଣ୍ଣ ପଇସା ହାରାହାରି 2-3 କୋଟିର ମାନେ ଆମର କ୍ଷୟକ୍ଷତି ହେଇଛି। ପରିବା ବ୍ୟବସାୟୀଙ୍କର ଜୀବନ ପ୍ରତି ବିପଦ। ଆଗରୁ ମଧ୍ୟ ଏ ବାବଦେ ଆମେ ପାରାଦ୍ୱୀପ ପୌର ପ୍ରଶାସନ ଏବଂ ପାରାଦ୍ୱୀପ ଆମର ଆଡ଼ମିନିଷ୍ଟ୍ରେଟିଭ ପ୍ରଶାସନକୁ ଆମେ ଦୃଷ୍ଟିଗୋଚର ତାଙ୍କର କରିଥିଲୁ ଯେ ଆମର ଏଇ ପାଲ, ବାଉଁଶ, ଜରି ଇଏ ବ୍ୟବସାୟୀମାନଙ୍କ ପ୍ରତି, ମଣିଷ ଯେଉଁମାନେ ଏଠି ବ୍ୟବସାୟ କରୁଛନ୍ତି ତାଙ୍କ ପ୍ରତି ବିପଦ ଅଛି, ଆମକୁ ଭେଣ୍ଡିଂ ଜୋନ୍ କରାହେଇକି ଦିଆଯାଉ, ଆମେ ଦାବି କରିଥିଲୁ। ଆଗରୁ ମଧ୍ୟ ଏମିତି ଇନସିଡେଣ୍ଟ ହେଇଥିଲା, ଆମେ ସେତେବେଳେ ଦାବି କରିଥିଲୁ। ଆଜି ଆପଣମାନେ ଦେଖନ୍ତୁ, ହାରାହାରି କୋଟି କୋଟି ଟଙ୍କାର ସମ୍ପତ୍ତି କେମିତି ପ୍ରଭୁ ଜଗନ୍ନାଥଙ୍କ କୃପାରୁ କାହାର ଧନ ଜୀବନ, କାହାର ଜୀବନ ହାନି ହେଇନି। ସେଇଟା ହେଉଛି ପ୍ରଭୁ ଜଗନ୍ନାଥ ପାଖରେ ଆମେ କୃତଜ୍ଞତା କରୁଛୁ। ଆମର 60-70 ଦୋକାନ କ୍ଷତିଗ୍ରସ୍ତ ଆପଣ ଦେଖନ୍ତୁ। ଆଉ ଆମେ ବିଶେଷ କିଛି କହିପାରୁନୁ, ଆମେ ଅଧୈର୍ଯ୍ୟ ହେଇଗଲୁଣୁ। ଆଉ ବର୍ତ୍ତମାନ 5ଟି ଦମକଳ ଗାଡ଼ି ଆସି ସମ୍ପୂର୍ଣ୍ଣ ଭାବେ ନିୟୋଜିତ ହେଇଛି, ହେଲେ ଆମେ କୌଣସି ପ୍ରକାର ନିଆଁକୁ କଣ୍ଟ୍ରୋଲ କରିପାରୁନୁ। ସେ ଦମକଳ ଗାଡ଼ି ଆସିଲା ବେଳକୁ ଆମର ସମ୍ପୂର୍ଣ୍ଣ ଜଳିପୋଡ଼ି ସବୁ ପାଉଁଶ।
ଆପଣମାନେ ଜାଣନ୍ତି, ଆମର ଏଇ ଯେଉଁ ବଡ଼ପଡ଼ିଆର ମୁଖ୍ୟ ପରିବା ମାର୍କେଟ, ଏହା ହେଉଛି ପାରାଦ୍ୱୀପ ବନ୍ଦରର ଏକ ମୁଖ୍ୟ ବଜାର। ଏଠାରେ ସାଧାରଣତଃ 150 ପାଖାପାଖି ବ୍ୟବସାୟୀ ସେମାନଙ୍କର ବ୍ୟବସାୟ କରନ୍ତି। କିନ୍ତୁ ଯେଉଁ ବ୍ୟବସାୟ ସେମାନେ କରନ୍ତି, ସେମାନେ ସାଧାରଣତଃ ଅସ୍ଥାୟୀ ଭାବରେ ଏଠାରେ ସେମାନଙ୍କର ଦୋକାନ ଘର ନିର୍ମାଣ କରିଛନ୍ତି, ଯାହାକୁ ଅଗ୍ନି ବିପରୀତମୁଖୀ କହିଲେ ଭୁଲ ହେବ। କାରଣ ଏଠାରେ ସେମାନେ ସାଧାରଣତଃ ପଲିଥିନ୍ ଏବଂ ବିଭିନ୍ନ କାଠ ସାହାଯ୍ୟରେ ସେମାନେ ଦୋକାନ ଘର ନିର୍ମାଣ କରିଛନ୍ତି। କୌଣସି ପକ୍କା ଗୃହର ବ୍ୟବସ୍ଥା ନାହିଁ, ଯାହାଫଳରେ ଯେକୌଣସି ମୁହୂର୍ତ୍ତରେ ଅଗ୍ନିକାଣ୍ଡ ଘଟିଲେ ଇଏ ନିଶ୍ଚିତ ସମ୍ପୂର୍ଣ୍ଣ ଜଳି ଛାରଖାର ହେଇଯିବ ଏବଂ ପ୍ରଭୂତ କ୍ଷତି ଘଟିବ, ଯାହା ଆଜି ବର୍ତ୍ତମାନ ଆପଣମାନେ ଅନୁଭବ କରୁଛନ୍ତି। ଏବଂ ଆଜି ଯେଉଁ ଅଗ୍ନିକାଣ୍ଡ ଘଟିଛି, ତାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ୁନି। ରାତ୍ର 2 ଘଟିକା ସମୟରେ ପାଖାପାଖି ଏହି ସମୟରେ ଯେଉଁମାନେ ସମସ୍ତେ ନିଜର ବ୍ୟବସାୟ ସାରି ଯାଇ ବିଭିନ୍ନ ସ୍ଥାନରେ ଆଶ୍ରୟ ନେଇଛନ୍ତି ଏବଂ କିଛି ବ୍ୟବସାୟରେ ଏଠାରେ ମଧ୍ୟ ନିଦ୍ରା ଯାପନ କରନ୍ତି, ହଠାତ୍ ଅଗ୍ନିକାଣ୍ଡ ଘଟି ବର୍ତ୍ତମାନ ସେ ପ୍ରଭୂତ କ୍ଷତି ଘଟିଛି। ବର୍ତ୍ତମାନ ସୁଦ୍ଧା 50ରୁ ଉର୍ଦ୍ଧ୍ୱ ଦୋକାନ ସମ୍ପୂର୍ଣ୍ଣ ଜଳି ପଡ଼ି ଛାରଖାର ହୋଇସାରିଛି ଏବଂ ପାଖାପାଖି 5ଟି ଅଗ୍ନିଶମ ଗାଡ଼ି ବର୍ତ୍ତମାନ ନିଆଁକୁ ଆୟତ୍ତ କରିବା ପାଇଁ ସେମାନେ ଅହରହ ଚେଷ୍ଟା ଜାରି ରଖିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ସମ୍ଭବ ହୋଇପାରିନି ଏବଂ ବ୍ୟବସାୟୀଙ୍କର ପ୍ରଭୂତ କ୍ଷତି ଘଟିସାରିଛି। ଆପଣ ନିଜେ ଅନୁଭବ କରୁଥିବେ, ବର୍ତ୍ତମାନ ଦେଖୁଥିବେ ନିଆଁର ଯେଉଁ ଭୟାବହ ସ୍ଥିତିକି। ତେଣୁ ବର୍ତ୍ତମାନ ଆମର ଏଠି ସ୍ଥାନୀୟ ବ୍ୟବସାୟୀମାନେ ମଧ୍ୟ ଆସିକି ସେମାନଙ୍କର ରକ୍ଷା କରିବା ପାଇଁ କିଭଳି ଦୋକାନ ଘରକୁ, ଅନ୍ୟ ଯେଉଁ ଦୋକାନ ସବୁ ବର୍ତ୍ତମାନ ସୁଦ୍ଧା ବଞ୍ଚିଛି ତାକୁ କିଭଳି ସୁରକ୍ଷିତ ରଖିବେ, ସେମାନେ ମଧ୍ୟ ସେମାନଙ୍କ ଚେଷ୍ଟା ଜାରି ରଖିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସମ୍ଭବ ହୋଇପାରିନି।
ମୁଁ ସାଙ୍ଗେ ସାଙ୍ଗେ ଆସିଲି। ଆସିବାକୁ ଦେଖିଲା ବେଳକୁ ଆମର ତ ଗୋଟିଏ ପରିବା ମାର୍କେଟ ପାରାଦ୍ୱୀପ ବ୍ୟବସାୟର ପେଣ୍ଠସ୍ଥଳ। ଏଠି ପାଖାପାଖି 150ରୁ 200 ବ୍ୟବସାୟୀ ବ୍ୟବସାୟ କରନ୍ତି। ବର୍ତ୍ତମାନ ସୁଦ୍ଧା 50ରୁ ଅଧିକ ଦୋକାନ ସମ୍ପୂର୍ଣ୍ଣ ଭାବେ ପୋଡ଼ି ଛାରଖାର ହେଇଗଲାଣି। ତେଣୁ ଆମର ଇଏ ଘଟଣା ଗତ ବର୍ଷ ଗୋଟେ ଦୁଇ ଚାରିଟା ଦୋକାନ ପଡ଼ିଥିଲା। ଆମେ ମଧ୍ୟ ମ୍ୟୁନିସିପାଲିଟି କହିଥିଲୁ, ବନ୍ଦର ଅଧ୍ୟକ୍ଷଙ୍କୁ କହିଥିଲୁ, ବନ୍ଦର ପ୍ରଶାସନିକ ବିଭାଗକୁ କହିଥିଲୁ ଯେ ଏଟାକୁ ଭେଣ୍ଡିଂ ଜୋନ୍ କରାହେଉ, ଯେଉଁଥିରେ ଇଲେକ୍ଟ୍ରିସିଟି ସର୍ଟ ସର୍କିଟ୍ରୁ ଏଇଟା ହେଉଛି। ତେଣୁ ଏଇଟା କେମିତି ଭଲ ଭାବରେ ବ୍ୟବସାୟ କରିବେ ଭେଣ୍ଡିଂ ଜୋନ୍ ହେଲେ, ସେଥିପାଇଁ ଆମେ ସବୁବେଳେ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ହୁଅନ୍ତୁ, ବନ୍ଦର ପ୍ରଶାସନ ହେଉ, ଆମେ ଏମାନଙ୍କ ଉପରେ ଦାବି ରଖିଛୁ ସବୁ ସମୟରେ।
କେମିତି କ'ଣ ନିଆଁ ଲାଗିଲା ଆମେ ଜାଣିନୁ। ସବୁ ଫୋନ୍ କଲେ ଆମ ସମସ୍ତ ପିଲାମାନେ। ମୁଁ ଦୌଡ଼ିକି ଆଇଲା ବେଳକୁ ହାରାହାରି 50 ପାଲି ଜଳିଯାଇଛି, ଆଉ 50 ଦୋକାନ ଜଳିଯାଇଛି। କ୍ଷୟକ୍ଷତି ପ୍ରବଳ ବେଗରେ ହେଇଛି। କାହାର ତ କିଛି ଦୋକାନରୁ କିଛି ଜିନିଷ ବାହାରି ପାରିନି, ଆଉ ସମସ୍ତେ ଜଳିଯାଇଛି। ଆଉ ହାରାହାରି 20-30 ଲକ୍ଷ ଟଙ୍କାର ଜିନିଷ।
ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, A1 ଓଡ଼ିଶା।